ହାଇ ଫ୍ରେଣ୍ଡସ୍ ମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ସବକେ ମୋର ରଞ୍ଜିତା କ୍ରିଏସନରେ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା ଆଉ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ଟାଇମ୍ ଦେଇକରି ଆମର ଭିଡ଼ିଓ ଦେଖୁଛନ୍। ଆଉ ଚ୍ୟାନେଲ୍କେ ଯିଏମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଇହାଦେ ହେଇଗଲାନ ସକାଳ 7ଟା, ଆଉ ମୁଇଁ ରାନ୍ଧବାଟା ବି ଷ୍ଟାର୍ଟ କରିଦେଲି ନା। କାହ୍ନା ବାସି ଖାଉଛନ୍, ନାନୀ ଖେଲୁଛେ। ତ ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। କାହ୍ନା ଉଠିକରି ପୁରା ସକାଳୁ ବାସି ଖାଉଛନ୍ ନା ମାଛ୍ ଶାଗ୍ ସାଙ୍ଗେ। ରାତିର ମାଛ ଭଜା ରଖିଥିଲେ ଫ୍ରିଜରେ, ଆଉ ସକାଳୁ 7 ବାଜୁ ବାଜୁ ଖାଇ ଦଉଛନ୍। ଆଉ ଆମର୍ ବାୟା କାଁ କରୁଛି ଯେ ଦେଖ ଟିକେ, କାଣା କରୁଛୁ ରେ? ଏ ଭଗବାନ, ଏତେ ସୁନ୍ଦର କରି ନିଜଟା ନିଜେ ନେଲ୍ ପଲିସ୍ ଲଗେଇ ଜାଣିଛେ ଦେଖନ୍। ଖୋଲିଦେବି। ହଁ। ହାତେ ଲଗେଇଦେବି। ଦେଖ ବାୟା ଗୋଟକେ ଓକେନ୍ ଚାବୁଛି ମୁଡ଼େ।
ଏନୁ ହାତେ ନେଇ ଲଗେଇ ନା ମା, ହାତେ ନ ଲଗେଇ।
ବସ ତମେ ନି। ଏ ମୋର ବୁଆରେ, ଓ ଅଣ୍ଟା ଓ ବାବା ବୋଲଛି।
ଆଣ୍ଟା ମାମା।
ତୋର ବାପାକେ ଭେଣ୍ଡି ଭଲ କାଟୁଛ ଆଉ ବୋଲ।
ଓ ବାପା, କେନ୍ ଲାଗୁ?
ଇ ସାର୍ଟ କେବେ ଘିନଲୁ ବାପା ବୋଲଛି।
କେବେ କେତେ ନା ବାପା, ମୁଇଁ ନି ପିନ୍ଧିଥିଲି ସୁନା।
ବୁଆ ଭଲ କାଟି ଜାନୁଛ ରେ, ସମାନ ସମାନ ହଉଛି ନା ସବୁ ଗୋଟେ ସାଇଜ।
ପିଆଜ ପିଆଜ ପିଆଜ।
ତ ବାପାକେ ପିଆଜ ଗୋଟେ ଦିଅ ପରେ। ନୁନ୍ ତ ମୁଇଁ ଦେଇଛେ ନା ରେ, ମୁଇଁ ଦେଇଛେ ନା। ଏଟା ନେଲ୍ ପଲିସ୍ କି ଦେଖୁନ୍ କେନ୍ କେନ୍ ଆଡ଼େ ଲଗେଇ ଦେଇଛି ଯେ। ଭାତ ଖାଇବ ତା
ଭାତ ଖାନା ମା। ହଁ।
नहीं खाता हूँ बापा भात।
ମୋ ଛୁଆ, ମୋ ଧନ।
ନେ ରଖିଦେବ ନିଅ।
ରଖିଦେବୁ ମା।
ହଁ, ତଲେ ରଖିଦେବ।
ହଁ, ତଲେ ରଖିଦେବ। କିଏ ରେ ଏଟା? କିଏ ରେ? କିଏ ରେ? କିଏ ରେ? କିଏ ରେ? କିଏ ରେ? ରଞ୍ଜୁ, ନାନୀ ନାନୀ ଡାକୁଛି। ହଏ।
ହଏ ଗୋ। ଏ ହେଟା କାଁଟା ହେଟା ଧରିଛ ଯେ?
ୱାଟରମେଲନ୍।
ଇଟା ଦୁଇ ପହର ବେଲର 1 ବଜାର ଟା। ଏଇଟା ମୁଇଁ ବଡ଼ି ବନଉଛେଁ ତ ଉପରେ ନାନୀ ବି ମୋର୍ ଆଡ଼େ ଚଢ଼ିକିନା ଯାଉଛେ। ରନ୍ଧା ବଢ଼ା କରିକିନା ପୁରା ନାନୀକେ ଗୋଧାଲି, ସବୁ କାମ ସରେଇକିନା ବଡ଼ି ବନାବାଟା ପୁରା ଲେଟ୍ ହେଇଗଲା, 1 ବାଜିଗଲା ନା। ଆର୍ ହେନ୍ତା ବି ବର୍ଷା ପାଗ କରୁଛେ, ହୁଏତ ବଡ଼ି ନେଇ ବି ଶୁଖେ। ଏଟାର ଆମ୍ ଆଚାର ବନେଇଛୁଁ ତ ଆଚାର ଉପରେ ଶୁଖେଇଛୁଁ ଯେ ଏଇଟା ଭୁସ୍କୋ ବାବୁ ସମସ୍ତେ ଖାଇବା ଲାଗି ଉପରକେ ଆସିଛନ୍। ଆଉ ଏମାନେ ତାସନି ଗୋଟେ ଆନିକରି ନେଇକରି ଖାଉଥିଲେ, ଫେର୍ ଆଣି ଯାଇଛନ୍ ଏଇଟା।
ନାନୀକେ ଇଟା ଯେତେ ମନା କଲେ ବି ଖାଲି ସିଢ଼ି ବନାଲା ଦିନୁ ତଲ୍ ଉପର୍ ତଲ୍ ଉପର୍ ହଉଛି। କେତେବେଲେ ପଡ଼ି ପୁଡ଼ା ଯିବୁ, ନାଇଁ ଯିବୁ ବେଲେ ବି ନାଇଁ ଡରବାର୍ ସେ। ଆଉ ଏଇଟା ବସିକରି କେତେ ସୁନ୍ଦର କରି ଦେଖ, ଧୀରେ ଧୀରେ କରି ଉତରୁଛି ତାରଟା ସେ ଉପରୁ। ପୁରା ଶିଖିଗଲା ନା ସେ ଚଢ଼ବାଟା ଉତରବାଟା। କାଁଟା ଖାଉଛ ରେ ବାୟା? ଏ ବାୟା, ଏ ବାବୁ ଆଗା ବୋଲଛନ୍। ତମେ କାଁଟା ଖାଉଛ? ଇନ ବଡ଼ି ବୁଡ଼ା ବନେଇ ସାରଲାକେ ନାନୀ ଟିକେ ଶୋଇଥିଲା 2 ଘଣ୍ଟା ଭଳିଆ। ତାପରେ ସେ ନେଇ ଶୋଇଲା ଟାଇମ୍ରେ ତାକେ କାଜଲ ଲଗେଇ ନେଇ ହୁଏ। ସେ ଶୋଇଲାକେ ମୁଇଁ ତାକେ କାଜଲ କୁଜାଲ ସବୁ ଲଗେଇ ନେଲି। ତାପରେ ସେ ଉଠିକିନା ଡ୍ରେସ୍ ପତର ପିନ୍ଧିକରି ଇନ ବସିକରି ଇଟା ଫୁଲକୋବି ଖାଉଛି। ଆଉ ଇଟା ମତେ ମୋର୍ ପଛଆଡ଼େ ଆୟୁଷ ଠିଆ ହେଇଛନ୍, ତ ଆୟୁଷ ସାଙ୍ଗେ ଇଟା ଦୁଷ୍ଟ ଲାଗୁଛି। ଆୟୁଷକେ କାଁ କାଣା ବୋଲିକରି କହୁଛି ଆରେ ଘୁରୁଛି, ବୁଝି ନେଇ ହେବାର୍। ଆଉ ଘର୍ କାମ ଚାଲିଛେ ହେନ୍ତା ବି ତ ମିସ୍ତ୍ରୀ ମାନେ ପୁରା କାଁ କାଣା ମାନେ କରୁଛନ୍, ଢଙ୍ଗ ଢାଙ୍ଗ କରୁଛେ, ତ ବେଶୀ ସାଉଣ୍ଡ ଆସୁଛେ, ସେଥିର୍ ଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେ ଇନ। ଆଉ ଆନାର ଜେଜେମା ମାନେ ବି ସେ ଯେନ୍ କାମ କରୁଛନ୍ ଲେବର୍ ମାନେ, ତାଙ୍କର୍ ସାଙ୍ଗେ ବି କଥା ହଉଥିଲେ, ତ ବେଶୀ ସାଉଣ୍ଡ ଆସୁଥିଲା। ଆଉ ଇନ ମୁଇଁ ଆନାୟାକେ ତେଲ୍ ଟିକେ ଲଗେଇ ଦେସି ବୋଲୁଛେଁ ଯେ ନାଇଁ ବୋଲଛେ। ହେନ୍ତା ବି ସେ ନେଇକେ ତେଲ୍ ବି ନାଇଁ ଲଗେଇ ହେ କି ଆପଣମାନେ ତ ଦେଖିଥିବେ ସବୁ ଭିଡ଼ିଓରେ, କେବେ ଚୁଟି ବି ନେଇ କରି ହେ। ସେ ଚୁଟି କରି ଦେସି ବେଲେ ବି ନେଇ ଏକା ବୋଲସି, ଦୁଖ୍ସି ବୋଲିକରି। ଏଟା ତେଲ୍ ଲଗେଇ ଦେସି ବୋଲଛେ ଯେ ନାଇଁ ବୋଲଛେ, ଆର୍ ମତେ ବହଣଉଛେ କାଁ କାଣା ମନକେ ନାକେ ଗାଲେ ଘଷି ହଉଛି କପଡ଼ା ସଫା କରବା ବ୍ରସ୍କେ ଆଉ। ମୁଇଁ କେନ୍ତା ହଉଛେଁ? ହେଲା ନା? ହଁ, ଆଣ ଆଣ, ମୁଁ ଟିକେ ଲଗେଇ ଦେସି। ଇଡ଼ିଟା ତମେ ନିଜେ କୁଣ୍ଡେଇ ହୁଅ, ନିଜେ କୁଣ୍ଡେଇ ହୁଅ।